ପଦ୍ମପୁର ବିଧାୟକଙ୍କ ପରଲୋକ। ବରଗଡ଼ ଜିଲ୍ଲା ପଦ୍ମପୁର ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଦେହାନ୍ତ। ବିଳମ୍ବିତ ରାତିରେ ଭୁବନେଶ୍ୱରସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 64 ବର୍ଷ ବୟସ ହୋଇଥିଲା। ଅସୁସ୍ଥତା କାରଣରୁ କିଛି ଦିନ ହେବ ବିଜୟ ରଞ୍ଜନ ଚିକିତ୍ସିତ ହେଉଥିଲେ। ବିଜୟ ରଞ୍ଜନ ଜଣେ ଦକ୍ଷ ରାଜନେତା ଭାବେ ପରିଚିତ। ତାଙ୍କର ଅକାଳ ବିୟୋଗରେ ପଦ୍ମପୁର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସେ ପଦ୍ମପୁରରୁ 5 ଥର ବିଧାୟକ ହୋଇଥିବା ବେଳେ ବରଗଡ଼ ଜିଲ୍ଲା ବିଜୁ ଜନତା ଦଳର ସଭାପତି ଥିଲେ। 1990 ମସିହାରେ ପ୍ରଥମ ଥର ପାଇଁ ଜନତା ଦଳରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଏହାପରେ 1995ରେ ପୁଣି ନିର୍ବାଚିତ ହୋଇଥିଲେ। ଏହାପରେ 2000ରୁ 2004, 2009, 2019ରେ ବିଜୁ ଜନତା ଦଳରେ ବିଧାନସଭାରୁ ନିର୍ବାଚିତ ହୋଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତୃତୀୟ ପାଳି ସରକାରରେ 2009ରେ ହରିଜନ ଆଦିବାସୀ କଲ୍ୟାଣ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ ବିଜୟ ରଞ୍ଜନ ସିଂ।
ବିଧାୟକ ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହା 5 ମାସ ତଳେ ତାଙ୍କ ଝିଅ ସହିତ ମୋ ପୁଅର ବାହାଘର ହୋଇଥିଲା। ଅତି ଅମାୟିକ ଲୋକ, ଅତି ଭଦ୍ର ଲୋକ, ନିଷ୍ଠାପର ଲୋକ, ଲୋକପ୍ରିୟ ଲୋକ। ମୁଁ ତାଙ୍କୁ ଯେତିକି ଜାଣିଛି, ବିବାହରେ ମୁଁ ଆଶ୍ଚର୍ଯ୍ୟ ହେଲି ଯେ ମୁଁ କହିଲି ଯେ ଆପଣ ଏତେ ଲୋକଙ୍କ ପାଇଁ କାହିଁ ଆୟୋଜନ କରୁଛନ୍ତି? ସେ କହିଲେ ଯେ ମୁଁ ଶହ ଶହ ଲୋକଙ୍କ ଘରେ ଖାଇଛି, ପ୍ରାୟ 15-20 ସମସ୍ତଙ୍କୁ ଭୋଜନରେ ଆପ୍ୟାୟିତ କରିଥିଲେ। ସବୁଠୁ ବଡ଼ କଥା ଥିଲା, ମୁଁ ଦୀର୍ଘ ଦିନରୁ ତାଙ୍କୁ ଜାଣେ, ମୁଁ ତାଙ୍କ ସମୁଦି ହେବି କଥା ମୁଁ ଜାଣିନଥିଲି, କିନ୍ତୁ ସେ ଯାହା କହୁଥିଲେ ଅତ୍ୟନ୍ତ ସ୍ପଷ୍ଟତାରେ କହୁଥିଲେ ଏବଂ ଦୃଢ଼ତାର ସହିତ କହୁଥିଲେ। ଜଣେ ଦକ୍ଷ ରାଜନେତା ହିସାବରେ ଏବଂ ସାଧାରଣ ଲୋକଙ୍କର ଅତ୍ୟନ୍ତ ଲୋକପ୍ରିୟ ସେ ଥିଲେ। ଦଳମତ ନିର୍ବିଶେଷରେ ସମସ୍ତଙ୍କ ପାଇଁ ତାଙ୍କର ଶ୍ରଦ୍ଧା ଥିଲା, ସମ୍ମାନ ଥିଲା।